ଏନ୍ଏସ୍ଓ ଗ୍ରୁପ୍ର ପେଗାସସ୍ ସଫ୍ଟୱେୟାରକୁ ନେଇ ପୁଣି ଚାଞ୍ଚଲ୍ୟକର ତଥ୍ୟ। ବିଭିନ୍ନ ରାଜନୈତିକ ଦଳ ଓ ଅଧିକାର ସଂଗଠନ ପକ୍ଷରୁ ସମାଲୋଚନାର ଶିକାର ହୋଇଥିବା ପେଗାସସ୍କୁ ୱାର୍ ଜୋନ୍ରେ ବ୍ୟବହାର କରାଯାଇଛି ବୋଲି ତଥ୍ୟ ପଦାକୁ ଆସିଛି। ଆର୍ମେନିଆର ବହୁ ସାମ୍ବାଦିକ, ମାନବାଧିକାର ସଂଗଠନ, ଆଇନଜୀବୀ, ଜାତିସଂଘର ଜଣେ ଅଧିକାରୀ ଆଦି ବ୍ୟକ୍ତିବିଶେଷକୁ ପେଗାସସ୍ ଜରିଆରେ ଟାର୍ଗେଟ କରାଯାଇଛି ବୋଲି ରିପୋର୍ଟ ପ୍ରକାଶ ପାଇଛି। ଆର୍ମେନିଆର ନାଗୋର୍ନୋ କାରାବାଖ ଅଞ୍ଚଳରେ ସଂଘର୍ଷ ଜାରି ରହିଥିବା ବେଳେ ପେଗାସସ୍କୁ ବ୍ୟବହାର କରାଯାଇଥିଲା। ବିବାଦୀୟ ନାଗୋର୍ନୋ କାରାବାଖ ଅଞ୍ଚଳକୁ ନେଇ ଦୀର୍ଘ ବର୍ଷ ଧରି ଆର୍ମେନିଆ ଓ ଆଜରବାଇଜାନ ମଧ୍ୟରେ ସଂଘର୍ଷ ଜାରି ରହିଛି। ଏହି ଅଞ୍ଚଳ ଆଜରବାଇଜାନର ହୋଇଥିଲେ ସୁଦ୍ଧା ଆର୍ମେନିଆ ଏହାକୁ ନିଜର ବୋଲି ଦାବି କରୁଛି। ଉଭୟ ପକ୍ଷରୁ ଯୁଦ୍ଧ ଅପରାଧ ଘଟାଯାଉଥିବା ବେଳେ ଆର୍ମେନିଆର ଯୁଦ୍ଧବନ୍ଦୀଙ୍କୁ ଗଣହତ୍ୟା କରାଯାଉଛି ବୋଲି ଆର୍ମେନିଆ ଅଭିଯୋଗ କରିଆସୁଛି। 2021ରେ ଆର୍ମେନିଆର ବୈଦେଶିକ ବ୍ୟାପାର ବିଭାଗ ମୁଖପାତ୍ର ଆନା ନାଗାଦାଲ୍ୟାନଙ୍କ ଆଇଫୋନ୍କୁ ଏକ ବିଦେଶୀ ସରକାରଙ୍କ ଦ୍ୱାରା ହ୍ୟାକ୍ କରାଯାଉଛି ବୋଲି ପ୍ରମାଣ ମିଳିଥିଲା। ଏହାସହ ଜାତିସଂଘର ଜଣେ କର୍ମକର୍ତ୍ତାଙ୍କ ସମେତ ବହୁ ବ୍ୟକ୍ତିଙ୍କୁ ପେଗାସସ୍ ଜରିଆରେ ଟାର୍ଗେଟ କରାଯାଇଥିବା ସୂଚନା ମିଳିଥିଲା। 2011ରେ ଏନ୍ଏସ୍ଓ ଗ୍ରୁପ୍ ଯେଉଁ ମିଲିଟାରୀ ଗ୍ରେଡର ସ୍ପାଇୱେର୍ ପେଗାସସ୍ର ବଜାର ପ୍ରବେଶ କରାଇଥିଲା, ତାହା ଜରିଆରେ ବହୁ ବେଆଇନ କାର୍ଯ୍ୟକଳାପ ଚାଲିଥିଲା। ୟୁଜରଙ୍କ ଅଜାଣତରେ ସେମାନଙ୍କ ଫୋନ୍ରୁ ପେଗାସସ୍ ଜରିଆରେ ସମସ୍ତ ଗୋପନ ତଥ୍ୟକୁ ହ୍ୟାକ୍ କରାଯାଉଥିଲା। ବିଶେଷ କରି ସାମ୍ବାଦିକ, ବିରୋଧୀ ଦଳ, ସମାଲୋଚକ, ମାନବାଧିକାର କର୍ମୀ, ନେତା, ମନ୍ତ୍ରୀ, ବିଚାରପତି ପ୍ରମୁଖଙ୍କୁ ଟାର୍ଗେଟ କରିବା କ୍ଷେତ୍ରରେ ପେଗାସସ୍ର ବହୁଳ ବ୍ୟବହାର ହୋଇଥିବା ନେଇ ଅଭିଯୋଗ ହୋଇଆସୁଛି। ଗତବର୍ଷ ଏହି ପ୍ରସଙ୍ଗକୁ ନେଇ ଜାତିସଂଘ ବି କ୍ଷୋଭ ପ୍ରକାଶ କରିଥିଲେ।